ତେଣୁ ପୋଲିସ ଡିପାର୍ଟମେଣ୍ଟର ଯେଉଁ କର୍ମଚାରୀମାନେ ଅଛନ୍ତି, ଉପରସ୍ଥ କର୍ମଚାରୀମାନେ, ଯଦି ସୌନ୍ଦର୍ଯ୍ୟମୟ ଝିଅଟିଏ ଚାକିରି କଲା, ତାର ପୂର୍ବଜନ୍ମର ଅଭିଶାପ ବୋଲି ଭାବି ନେବ। ସେମାନେ ତାକୁ ପ୍ରସାଦ ଭଳିଆ ବାଣ୍ଟି ଦିଅନ୍ତି, ନିଜେ ଖାଆନ୍ତି, ଅନ୍ୟକୁ ବାଣ୍ଟିକିରି ସେ ଚଳନ୍ତି। କିନ୍ତୁ ଆମ ଓଡ଼ିଶା ବିଷୟକୁ ଯଦି ଆପଣମାନେ ଆସିବେ, ଆମର ଯଦି ଫାଶୀ ତାଙ୍କର 9 ଜଣ ହେଇଛନ୍ତି, ଆମର ଯଦି ସେ ଲିଷ୍ଟକି ଆସିବେ, 900 ପୋଲିସରୁ କମ୍ ହେବେନି ଫାଶୀ ଦଣ୍ଡିତ କରିବାକୁ। 900 ଲୋକଙ୍କୁ ଗୋଟେ ଗୋଟେ ଦିନରେ ଫାଶୀ ଦେବା କଥା ଓଡ଼ିଶା ପୋଲିସ। ପୋଲିସର ଦ୍ୱାରସ୍ଥ ହେବା ଆମର ଗୁରୁଚଣ୍ଡାଳ ଦଶା ସହିତ ସମାନ। ତେଣୁ ସେଠି ଗଲେ ମୃତ୍ୟୁକାଳୀନ ଦଣ୍ଡ ଯେତିକି କଷ୍ଟ ନୁହଁ, ଏମାନଙ୍କର ବ୍ୟବହାର, ଏମାନଙ୍କର ଆଚାର ଉଚ୍ଚାରଣ, ଏମାନଙ୍କର ଅମାନୁଷିକ ପଦକ୍ଷେପ, ଏମାନଙ୍କର ମିଥ୍ୟାଚାରିତା ଏତେ ବଢ଼ିଯାଇଛି ଓଡ଼ିଶା ପୋଲିସ ମାନଙ୍କର, ସ୍ୱୟଂ ଜଗନ୍ନାଥ ଯଦି କଳ୍କି ଅବତାର ନେବେ, ତାଙ୍କୁ ବିନାଶ କରିବେ।
ଆପଣ ଗୋଟେ ଘଟଣା ସାମ୍ନାକୁ ଆସିଥିଲା ଯେ ମହିଳା ହାବିଲଦାରଙ୍କୁ ତାଙ୍କ ଆର୍ଆଇ ଆଉ ସହକର୍ମୀ ହାବିଲଦାର ମଧ୍ୟ ବହୁତ ପ୍ରକାର ହାରାସମେଣ୍ଟ କରୁଥିଲେ। ତାଙ୍କ ନାଁରେ ଅନେକ ଗୁଡ଼ିଏ ଅଭିଯୋଗ ମଧ୍ୟ ଆସିଲା। ତ ଏ ଘଟଣା ଉପରେ କ'ଣ କହିବା ପାଇଁ ଚାହିଁବେ?
ଜୟ ଜଗନ୍ନାଥ। ଯାଉ ଓଡ଼ିଶାରେ ଟିକେ କେଉଁଠି ଭଗବାନଙ୍କର ଦୃଷ୍ଟି ପଡ଼ିବାରୁ ଗୋଟିଏ ହାବିଲଦାରର କେସ୍ ଆସିଛି ଏଠିକି। ଆଗରୁ ଜନତା ମାନେ, ଆମର ପବ୍ଲିକ ଜନତା ମାନେ ନିର୍ଯାତିତ ହେଉଥିଲେ ପୋଲିସ କବଳରେ। ତେଣୁ ସିଏ ଆଜି ନିଜକୁ ନିଜେ ନିର୍ଯାତିତ କରୁଛନ୍ତି। ଏଇଟା ଗୋଟିଏ ଜିନିଷ ଆସିଛି। କିନ୍ତୁ ଦେଶ ସ୍ୱାଧୀନ ହେବା ପୂର୍ବରୁ ଆଜିକି ଯେତେ ଦିନ ହେଇଗଲା, ସେବେଠାରୁ ପୋଲିସ ଡିପାର୍ଟମେଣ୍ଟରେ ଆପଣ ଦେଖିବେ ବହୁତ ପୋଲିସ ଝିଅମାନେ, ହାବିଲଦାର କ'ଣ, ତାଙ୍କର ତଳୀୟ କର୍ମଚାରୀମାନେ ସମସ୍ତେ ନିର୍ଯାତନା ହୁଅନ୍ତି। ଏମିତି ବି ପୋଲିସ କର୍ମଚାରୀମାନେ ତାଙ୍କ ଘରର ପୋଛା କରିବାକୁ ବି ତାଙ୍କୁ ନିଅନ୍ତି, ଘର କାମରେ ବି ଲଗାନ୍ତି, ଆଉ ଯେଉଁଠି ତାଙ୍କର ବଡ଼ିର ରିକ୍ୱାରମେଣ୍ଟ ଥାଏ ସେମାନେ ଲଗାନ୍ତି। ତାଙ୍କର ସବୁ ଥାନାରେ ଆଇଆଇସି ମାନଙ୍କର ଗୋଟେ କମନ୍ ରୁମ୍ ଅଛି, ଦରକାର ବେଳେ ଏମାନେ ତାଙ୍କ ମନୋରଞ୍ଜନ କରାନ୍ତି। କିନ୍ତୁ କୌଣସି ପୋଲିସ ଝିଅମାନେ ଆଜି ପର୍ଯ୍ୟନ୍ତ ପାଟି ଫିଟେଇ ନାହାନ୍ତି। କାହିଁକି? ତାଙ୍କ ପେଟରେ ଗରିବୀ ଅଛି, ଭୋକ ଅଛି, ସବୁ ଅଛି। ଏମାନେ ପୋଲିସ ମାନେ ପବ୍ଲିକ ପଇସା ଖାଆନ୍ତି, ଖାଇଲା ପରେ ମନୋରଞ୍ଜନ କରନ୍ତି। ତାପରେ ସ୍ତ୍ରୀ ପିଲା ଥିଲେ ବି ତାଙ୍କୁ ସେଥିପାଇଁ ବି ଆଉ ଏକ୍ସଟ୍ରା ଦରକାର କରନ୍ତି। କିନ୍ତୁ ଆଉ ଗୋଟେ ଦୁଃଖର କଥା ମୁଁ ଆପଣମାନଙ୍କୁ କହୁଛି, ଏ ଯେଉଁ ଝିଅଟି କମ୍ପ୍ଲେନ୍ କରିଛି, ତାଙ୍କ ଡିପାର୍ଟମେଣ୍ଟରୁ ଜଣେ ସହଯୋଗୀ ତାଙ୍କ ସପୋର୍ଟରେ ଆସିଲେଣି ଏପର୍ଯ୍ୟନ୍ତ?
ତାଙ୍କ ସଂଘ ପକ୍ଷରୁ ଆସିଛି ତାଙ୍କରି ନାଁରେ।
ନାଇଁ, ତାଙ୍କ ଝିଅ ପିଲା ସହଯୋଗୀମାନେ ଜଣେ ଆସିଲେଣି? ଜଣେ ଗୋଟିଏ ଲେଡି ତାଙ୍କର ନିର୍ଯାତିତା ହେଇଛି, ତାଙ୍କର କୌଣସି ତାଙ୍କର ସେଇ ହାବିଲଦାର ଯେଉଁ ଲେଡି କଥା କହୁଛନ୍ତି କି ତାଙ୍କର ଯେଉଁ ତାଙ୍କରି ଡିପାର୍ଟମେଣ୍ଟର ତାଙ୍କରି ସହକର୍ମୀମାନେ ଜଣେ କିଏ ଆ ଦେହରେ ସ୍ୱର ଉତ୍ତୋଳନ କଲେନି? କରିନାହାନ୍ତି। କାହିଁକି ନା ସମସ୍ତେ ତା ଦେହରେ ଭୁକ୍ତଭୋଗୀ। କାହିଁକି ନା ଯଦି ଜଣେ କମ୍ପ୍ଲେନ୍ କରିବ, ଆଉ ସମସ୍ତେ ଧରା ହେଇଯିବେ। ତାଙ୍କର ଉପରି ଅଛି, ସବୁ କରନ୍ତି। ତେଣୁ ତାଙ୍କର ରକ୍ଷକ ଭକ୍ଷକ ସାଜିଛି। ତେଣୁ ସେ ଝିଅଟି ଯେଉଁ କମ୍ପ୍ଲେନ୍ କରିଛି, ଦେଖନ୍ତୁ, ତାର ବି ଲାଇଫ୍ ରିସ୍କ ଥିବ, ସେ ତ ପଦାକୁ ଆସିଛି, କେତେବେଳେ ଏ ଅସୁରମାନଙ୍କର ଶିକାର ହେବ କହିହେବନି। ତଥାପି ଭଗବାନ ତାଙ୍କୁ ସହାୟ ଦିଅନ୍ତୁ। ସେ ଆସିଛନ୍ତି ତାଙ୍କ ଭିତରୁ ଯେ ସ୍ୱାମୀ କି ଡିଭୋର୍ସ ହେଇଥିଲା ବୋଧେ ତାଙ୍କର, କ'ଣ ଡିଭୋର୍ସ, ସ୍ୱାମୀମାନେ ଥାଇକିରି ଥାନା ବାବୁମାନେ ଏଭଳି ମନୋରଞ୍ଜନ କରନ୍ତି, ସେଇଟା ତ ଆମର ସମସ୍ତେ ଓଡ଼ିଶାବାସୀ ଜାଣିଛନ୍ତି। ତାଙ୍କର ହେଉଛି ଆଗରୁ କୃଷ୍ଣଙ୍କର ଭଗବାନଙ୍କର ଲୀଳାରେ ବିମୋହିତ ହେଇକିରି ଗୋପୀମାନ ଖୁସି ହେଉଥିଲେ ଭଗବାନଙ୍କୁ ଦେଖିକିରି। ତେଣୁ ପୋଲିସ ଡିପାର୍ଟମେଣ୍ଟର ଯେଉଁ କର୍ମଚାରୀମାନେ ଅଛନ୍ତି, ଉପରସ୍ଥ କର୍ମଚାରୀମାନେ, ଯଦି ସୌନ୍ଦର୍ଯ୍ୟମୟ ଝିଅଟିଏ ଚାକିରି କଲା, ତାର ପୂର୍ବଜନ୍ମର ଅଭିଶାପ ବୋଲି ଭାବି ନେବ। ସେମାନେ ତାକୁ ପ୍ରସାଦ ଭଳିଆ ବାଣ୍ଟି ଦିଅନ୍ତି, ନିଜେ ଖାଆନ୍ତି, ଅନ୍ୟକୁ ବାଣ୍ଟିକିରି ସେ ଚଳନ୍ତି। ସେ ଝିଅଟି ରକ୍ତାକ୍ତ ହେଲା ପରେ ଆଉ ଜଣେ ଶିକାର ହେଇଯାଏ, ତାଙ୍କରି ମାଂସ ସେ ନିଜେ ଖାଉଛନ୍ତି। ଏଇଟା କଳିଯୁଗର ଗୋଟେ ଶେଷ ପ୍ରଭାବ। ଆପଣମାନେ ଦେଖନ୍ତୁ, କରପସନ୍ ଆରମ୍ଭ ସେଇଠି, କରପସନ୍ ଶେଷ ହେଇଛି। ଆଜି ଗୋଟିଏ ଝିଅ ନୁହେଁ, ଲକ୍ଷ ଲକ୍ଷ ଝିଅ ପୋଲିସର ଶିକାର ହେଇଛନ୍ତି। ଏ ଜଣେ ମାତ୍ର ସାମ୍ନାକୁ ଆସିଛି।
ତାମିଲନାଡୁରେ ମଧ୍ୟ ଗୋଟେ ଘଟଣା ସାମ୍ନାକୁ ଆସିଥିଲା ଯେ 9 ଜଣ ପୋଲିସ ଅଫିସରକୁ ଏକାଥରେ ଫାଶୀ ଦଣ୍ଡ ଶୁଣାଯାଇଛି ଯେ କରୋନା ସମୟରେ ଜଣେ ବାପା ପୁଅଙ୍କୁ ହତ୍ୟା କରିବାର। ଆଉ ସେଠି ମଧ୍ୟ ଜଣେ ମହିଳା କନେଷ୍ଟବଳ ହିଁ ସାମ୍ନାକୁ ଆସିଛନ୍ତି, ସାକ୍ଷୀ ଦେଇଛନ୍ତି, ଯାହାଫଳରେ କି ସେମାନେ 9 ଜଣଙ୍କୁ ଆଜି ଫାଶୀ ଦଣ୍ଡ ହେଇଛି। କ'ଣ କହିବା ପାଇଁ ଚାହିଁବେ ସେ ଘଟଣା?
ଆପଣଙ୍କର ଯେଉଁ ପୋଲିସ ମାନେ ଯେଉଁ 9 ଜଣଙ୍କୁ ଫାଶୀ ଦିଆଯାଇଛି, ଯେଉଁ ଆମର ତାମିଲନାଡ଼ୁର ସେ ଯେଉଁ କୋର୍ଟ ଆମର
ମଦୁରାଇ।
ମଦୁରାଇ କୋର୍ଟ ଯେଉଁ ଡିସିସନ୍ ନେଇଛନ୍ତି, ଯେଉଁ ନ୍ୟାୟ ଦେଇଛନ୍ତି, ବହୁତ ଉତ୍ତମ ପଦକ୍ଷେପ ନେଇଛନ୍ତି ନ୍ୟାୟାଧୀଶ, ତାଙ୍କୁ ଆମର ହୃଦୟରୁ ସମ୍ମାନ। ତେଣୁ ସେ 9 ଜଣ ଡେରି ହେଉ ପଛେ ତାଙ୍କୁ ନ୍ୟାୟ ମିଳିଛି। ତେଣୁ ଏଠି ଯେଉଁ 9 ଜଣ ମାରି ଦେଇଛନ୍ତି ତାଙ୍କୁ, ଯେ ଦୋକାନ ବନ୍ଦ କରିନଥିଲା ବୋଲି, ସେଇଟା ନୁହେଁ, ସବୁ ଅର୍ଥ ପଇସା ବଟି ଆଦାୟ କରିଥିବେ, ପଇସା ପାଇନଥିବେ, ମୋଟା ଅଙ୍କରେ ମାଗିଥିବେ, ତାପରେ ମିଶିକିରି ଏମାନେ ବାଣ୍ଟିକିରି ନେଇଥାନ୍ତେ। କେବଳ ଅର୍ଥ ପାଇଁକି ଏ ପିଶାଚମାନେ ଏଇଭଳି କର୍ମ କରିଛନ୍ତି। ତାଙ୍କୁ ମାରି ମାନେ ଯେଉଁ ଫାଶୀ ଦଣ୍ଡ ହେଇଛି, ତେଣୁ ଲେଟ୍ ମାନେ ଦେରି ଅଛି। କିନ୍ତୁ ତାମିଲନାଡ଼ୁରେ ତ ମିଳିଲା, କିନ୍ତୁ ଆମ ଓଡ଼ିଶା ବିଷୟକୁ ଯଦି ଆପଣମାନେ ଆସିବେ, ଆମର ଯଦି ଫାଶୀ ତାଙ୍କର 9 ଜଣ ହେଇଛନ୍ତି, ଆମର ଯଦି ସେ ଲିଷ୍ଟକି ଆସିବେ, 900 ପୋଲିସରୁ କମ୍ ହେବେନି ଫାଶୀ ଦଣ୍ଡ ଦଣ୍ଡିତ କରିବାକୁ। 900 ଲୋକଙ୍କୁ ଗୋଟେ ଗୋଟେ ଦିନରେ ଫାଶୀ ଦେବା କଥା ଓଡ଼ିଶା ପୋଲିସ। କିନ୍ତୁ ଓଡ଼ିଶା ଭିତରେ ଯେଉଁ ଜିନିଷ ଚାଲିଛି, ଲୋକମାନେ ଯେଉଁ ପବ୍ଲିକ ମାନେ ଯେଉଁ ଶିକାର ହେଇଛନ୍ତି, କାରଣ ଏଠି ବଟି ଯେଉଁଠି ନାହିଁ ସେଠି ନ୍ୟାୟ ନାହିଁ। ଯଦି ଭଲ ଲୋକ ଜଣେ ଥାନାକୁ ଯାଏ, ଇଏ ତ 9 ଜଣ ଟୋଟାଲ, ତାଙ୍କର 18 ଜଣ ହୁଅନ୍ତୁ, 20 ଜଣ ହୁଅନ୍ତୁ, 9 ଜଣ ହୁଅନ୍ତୁ, 10 ଜଣ ଷ୍ଟାଫ୍ ଯେତେବେଳେ ଯେମିତି ଗୋଟେ ଚିଲ ବସିଲା ପରେ ଆଉ ଝାମ୍ପି ମାରନ୍ତି, ତାଙ୍କର ହେଉଛନ୍ତି ଯେଉଁ ଯେମିତି ଶତ୍ରୁଘ୍ନଙ୍କର ପାଦୁକା ଥିଲେ ରାମଚନ୍ଦ୍ରଙ୍କର କଟେଉ, ଏ ଆଇଆଇସି ହେଉଛନ୍ତି ତାଙ୍କ ପାଦୁକା। ତାଙ୍କର ସେବା କରିବା ପାଇଁକି ନାରୀ ହୁଅନ୍ତୁ, ପୁରୁଷ ହୁଅନ୍ତୁ, ତାଙ୍କ ପଛରେ ଛାଉଣି ଠିଆ ହୁଅନ୍ତି। ପାଦୁକା ଯେଉଁଠି ମାନେ ଆମର ଥାନା ଅଧିକାରୀମାନେ ଯାହା ତାଙ୍କୁ ଅଭୟବର ଦେଲେ, ସେମାନେ ଆପଣଙ୍କୁ ଝୁଣିବାକୁ ଆସିଯାଆନ୍ତି। ଯଦି ସେ ଶିକାରରୁ ଆପଣମାନେ ଉଦ୍ଧାର ପାଇଲେ, ତାହେଲେ ଧର୍ମବଳ ଯଦି ଥିବ ଖସିଲେ, ନହେଲେ ମାନସିକ ସ୍ତରରେ, ଅର୍ଥ ସ୍ତରରେ, ପବ୍ଲିକ ସ୍ତରରେ, ଫିଜିକାଲି ସ୍ତରରେ ସେମାନେ ଡ୍ୟାମେଜ କରିଦିଅନ୍ତି। ତେଣୁ ଆମର ଓଡ଼ିଶା ହେଲେ ଏ ଯେଉଁ ଆମର ଅମାନୁଷିକ ପୋଲିସର କବଳିତରେ ଆମର ପଇସା ସେମାନେ ଖାଉଛନ୍ତି, ଆମରି ଲୋକମାନଙ୍କୁ ହଇରାଣ କରୁଛନ୍ତି। ଯେଉଁମାନେ ଯଦି ନ୍ୟାୟ ପାଇବାକୁ ଗଲେ, ଗୁରୁଚଣ୍ଡାଳ ଦଶା ନ ପଇଲେ ପୋଲିସ ଡିପାର୍ଟମେଣ୍ଟରେ ତାଙ୍କ ଦୁଆରକୁ କେହି ଯିବା ଯାଆନ୍ତିନି। ଆଉ ଯେଉଁମାନେ ଭଲ ଲୋକ ଯିବେ ନାହିଁ। ଆମେ ଯଦି ଲଢ଼େଇ ହେଲା କି ଝଗଡ଼ା ହେଲା କି ଆମେ ମରିଗଲୁ ଭଲ। ତେଣୁ ପୋଲିସର ଦ୍ୱାରସ୍ଥ ହେବା ଆମର ଗୁରୁଚଣ୍ଡାଳ ଦଶା ସହିତ ସମାନ। ତେଣୁ ସେଠି ଗଲେ ମୃତ୍ୟୁକାଳୀନ ଦଣ୍ଡ ଯେତିକି କଷ୍ଟ ନୁହଁ, ଏମାନଙ୍କର ବ୍ୟବହାର, ଏମାନଙ୍କର ଆଚାର ଉଚ୍ଚାରଣ, ଏମାନଙ୍କର ଅମାନୁଷିକ ପଦକ୍ଷେପ, ଏମାନଙ୍କର ମିଥ୍ୟାଚାରିତା ଏତେ ବଢ଼ିଯାଇଛି ଓଡ଼ିଶା ପୋଲିସ ମାନଙ୍କର, ସ୍ୱୟଂ ଜଗନ୍ନାଥ ଯଦି କଳ୍କି ଅବତାର ନେବେ, ତାଙ୍କୁ ବିନାଶ କରିବେ।
ତାହେଲେ ପୋଲିସ ବର୍ତ୍ତମାନ ରକ୍ଷକରୁ ଭକ୍ଷକ ସାଜି ଯାଉଛି।
ନିହାତି ନିହାତି। ପବ୍ଲିକ ପଇସା ସେମାନେ ଖାଆନ୍ତି। ତାଙ୍କ ବ୍ୟବହାର ତାଙ୍କର ଆପଣ ଦେଖିବେ, ଗୋଟେ କୁକୁର ରାସ୍ତା କଡ଼ରେ ଯେତେବେଳେ ରାତିରେ ଯେତେବେଳେ କିଛି ନଥିବ, ଛକରେ ଭୁକୁଥିବ, ଚାରି ଦିଗରୁ ପଳେଇ ଆସନ୍ତି। ଆପଣ ସେଠିକି ଯାଇ ପଶିଗଲା ମାନେ ସେମାନଙ୍କର ବ୍ୟବହାର, ସେମାନଙ୍କର ଆଚାର ଉଚ୍ଚାରଣ, ଯୋଉଠି ଯଦି ପଇସା ପାଇଗଲେ, ମନେକର ଜଣେ କମ୍ପ୍ଲେନ୍, ଜଣେ ଅପରାଧୀ ପଇସା ଦେଇଦେଲା, ସେ ଅପରାଧୀ ସପୋର୍ଟରେ ଯିବେ। ଭଲ ଲୋକ କେବେ ପଇସା ଦବନି, ଯିଏ ଯାଇଛି ତାର ଦୁଃଖ ହେଇଛି, ଦବନି। ତେଣୁ ପଇସା ଯୁଆଡ଼େ, ପୋଲିସ ସିଆଡ଼େ, ଡିପାର୍ଟମେଣ୍ଟ ସିଆଡ଼େ। ହେଲେ ଅର୍ଥ ଏମାନଙ୍କୁ ଏତେ ଅମାନୁଷିକ କରିଦେଇଛି, ଏମାନେ ମଣିଷରୁ ଅସୁରକୁ କନଭର୍ଟ ହେଇଯାଇଛନ୍ତି। ତେଣୁ ଆମର ଓଡ଼ିଶାରେ ପରସ୍ପରର ପାହାଡ଼ ହେଉଛି ପୋଲିସର କେତେଟା କେତେଟା ଗୋଟେ ବହୁତ ହେଲେ ପ୍ରାୟ ଅଳ୍ପ ଡର ଥିଲା, ଏବେ ପ୍ରାୟ ଥାନାରେ ଚାଲିଛି। ଆପଣ ନ୍ୟାୟ ପାଇବାକୁ ହେଲେ ବହୁତ କମ୍। ଆଉ ସିଏ ତ ଚାହିଁଲେ ତାଙ୍କର କେମିତି ଅର୍ଥ ପାଇଁକି ସେମାନେ ପଶୁ ପାଲଟି ଯାଇଛନ୍ତି। ତେଣୁ ଧର୍ମବଳ ଓଡ଼ିଶାରେ ଜଗନ୍ନାଥ ଅଛନ୍ତି ବୋଲି ଲୋକମାନେ ଚାଲୁଛନ୍ତି। ପୋଲିସର ନ୍ୟାୟ ଶୂନ୍ୟ।